ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ଘଟିଅସି ଅପଠନ ପଠନ ପଟିଅସି ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାର ବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ସହିତ ଆଜିର ଆଲୋଚନାକୁ ଆଗକୁ ନେବା। ଆପଣମାନେ ଦେଖିଥିବେ, ଗତକାଲି ବଡ଼ବାଡ଼ର ସାମନ୍ତ ଶ୍ରୀ ଜଗନ୍ନାଥ ମନ୍ଦିରର ହର୍ତ୍ତା କର୍ତ୍ତା ଦୈବ ବିଧାତା ସୁରକ୍ଷା ପ୍ରଦାନକାରୀ ପ୍ରଭୁ ବଳରାମ ଭଗବାନଙ୍କର ଅଘଟଣ ଏକ ଘଟିଅଛି, ଯାହାଙ୍କୁ ସପ୍ତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛ ଅଚଳ ମହାମେରୁ। ଯିଏ ଅଚଳ ମହାମେରୁ ପ୍ରଭୁ ବଳରାମଙ୍କର ଏଭଳି ଏକ ଅଘଟଣ ଘଟିଲା। ବିଭିନ୍ନ ମହଲରେ ଅନେକ କଥା ଆଲୋଚନା ହେଉଥିଲେ ବି ଯିଏ କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ, ତାଙ୍କ ପାଖରେ ଏମିତି ଏକ ଅବ୍ୟବସ୍ଥା ହେବା ସହଜ କଥା ନୁହଁ। ଆମ ଶାସ୍ତ୍ର କହିଲେ, ପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସାବଧାନ କରିଥିଲେ, ଅତସ୍ତ୍ୱಂ ସାବଧାନୋତ୍ରେ ଭବିଷ୍ୟାସି ନରୋତ୍ତମ ପ୍ରାୟ ପ୍ରୟାଣେ ଜଗଦୀଶସ୍ୟ ମହୋତ୍ସବ ପରୋ ଭବେ। ହେ ରାଜା, ଅତଏବ ଉତ୍ସବ ମାନଙ୍କରେ ଠାକୁରଙ୍କର ପହଣ୍ଡି ସମୟରେ ତୁମ୍ଭେ ଅତି ସାବଧାନତା ଅବଲମ୍ବନ କରିବ, କାରଣ ସାବଧାନ ଅବଲମ୍ବନ ନ କଲେ ପ୍ରଭୁଙ୍କର ଟିକିଏ ଟିକିଏ ଅଘଟଣ ଘଟିଗଲେ ବିଶ୍ୱର ତମ ରାଜ୍ୟର ନିଶ୍ଚିତ ଅଘଟଣ ଘଟିବ। କ'ଣ ଘଟିବ? ମୂଳ ବୈରିଣୀ ଏତସ୍ୟ ଜଗଦୀଶସ୍ୟ ଭୂପତେ ଭଦ୍ରାୟାଶ୍ଚ ବଳସ୍ୟାପି ପ୍ରମାଦାଦ ପତନମ ଯଦି ମହାଭୟମ ନୃପସ୍ୟାପି ରାଜ୍ୟସ୍ୟାପି ଭବେଦ୍ରୁଜಂ ଦୁର୍ଭିକ୍ଷಂ ମରଣಂ ଚୈବ ଜାୟତେ ଚ ପୁନଃ ପୁନଃ। ହେ ରାଜନ, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାମାନଙ୍କର ଓ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ମଧ୍ୟ ବାରମ୍ବାର ହେବ। ଆଉ କ'ଣ ହେବ? ଶ୍ରୀପତୋ ପତନେ ଯାବନ୍ ସ୍ୟାଶ୍ଚ ମହିଷୀ ନୃପ ଅତଃ ଶାନ୍ତି ତବା କୁର୍ଯ୍ୟାତ୍ ବିଷ୍ଣୁ ପ୍ରାଣୋ ନହେତବେ। ଅର୍ଥାତ୍ ଠାକୁର ପଡ଼ିଗଲେ ମହିଷୀ ବା ରାଣୀଙ୍କର ମୃତ୍ୟୁ ହେବ। ତେଣୁ ବିଷ୍ଣୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଶାନ୍ତି ବିଧାନ କରିବା ଉଚିତ। ହେ ମୋର ଅଗଣିତ ଦର୍ଶକ ବନ୍ଧୁ, ଅଗଣିତ ଶ୍ରୋତା ବନ୍ଧୁ, ଏ ଓଡ଼ିଆର ପ୍ରାଣ ଜଗନ୍ନାଥଙ୍କର ଏ ଅଘଟଣ ପାଇଁ ସମସ୍ତଙ୍କୁ ଆମେ ଏଇଠାରୁ ବିନମ୍ର ନିବେଦନ କରିବୁ, ଯାହା ସରକାରୀ ସ୍ତରରେ ବା ପ୍ରଶାସନ ସ୍ତରରେ ଯାହା ବି ହଉ, ଟିକିଏ ଟିକିଏ ଯାହାଙ୍କର ଟିକିଏ ଟିକିଏ ଅସାବଧାନତା ଯୋଗୁଁ ଭଗବାନଙ୍କର ଯଦି ଏଇଭଳି ଅଘଟଣ ଘଟିଛି, ତେବେ ତାହାର ପ୍ରତିକାର ପାଇଁ ସମସ୍ତଙ୍କୁ ଏତିକି ନିବେଦନ କରିବୁ, ପ୍ରଭୁ ଆପଣଙ୍କର ସୂଚନା ଠିକ୍ ଅଛି, ଆପଣଙ୍କର କିଛି ଭୁଲ ନାହିଁ। ଆପଣଙ୍କୁ ଭଗବାନଙ୍କୁ ଶାନ୍ତି କରିବା ଉଦ୍ଦେଶ୍ୟରେ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ହୁଅନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାର ଶାସ୍ତ୍ରରେ ବିଧି ଅନେକ ଥିଲେ ବି ତାହା ପ୍ରଶାସନ କିମ୍ବା ସରକାରୀ ସ୍ତରରେ ଆଚରଣ ହେଲେ ବି ଆମେ ସମସ୍ତେ ନିବେଦନ କରିବା, ଏଭଳି ଏକ ଅଘଟଣରୁ ଜଗତକୁ ରକ୍ଷା କରିବା ପାଇଁ, ସଂସାରର ସୁସ୍ଥତା ଆଣିବା ପାଇଁ ଏବଂ ରାଜ୍ୟର ମଙ୍ଗଳ କରିବା ପାଇଁ ଏ ବ୍ୟବସ୍ଥା କରାଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।